ମୋର ବେଟା କିଏ, ରୂପକ କିଏ? ରୂପକ ସହି ସଲାମତ ତୋର ପାଖକୁ ଫେରିବ, ଯା।
ଏଇ ସାଙ୍ଗ, ରାମ ମିଶ୍ର ବଂଶ ଯେମିତି ବୁଡ଼ି ନ
ଆରେ, ତୁ କଣ କହୁଛୁ? ମୁଁ ଦେଖିବି କୋଉ ପ୍ରିନ୍ସ ବରାଳ କଣ କରୁଛୁ, ଯା। ରାମ ରହି ନା ସିନା ଦିଟା ହେଲେ ଦେହ ଗୋଟାଏ, ଆତ୍ମା ଗୋଟାଏ।
ମୋ ପ୍ରିନ୍ସ ବରାଳ ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ଓଏ ରହିମଖା, ତୋର ଏତେ ସାହସ, ତୁ ରାମ ମିଶ୍ର ପୁଅକୁ ଆଣି ଘରେ ଲୁଚାଇବୁ?
ଦେଖନ୍ତୁ ପ୍ରିନ୍ସ ବାବୁ, ଯଦି ରୂପକ କଣ କିଛି ଗୋଟେ ଭୁଲ କରିଦେଇଛି, ପିଲା ଲୋକ ତ, ତାର ଲାଗି ମୁଁ ମାଫି ମାଗିଲୁ।
ପିଲା ଲୋକ କ୍ଷୀର ଖାଉଛି ତ, ତୁ ତା ପାଇଁ କଣ କ୍ଷମା ମାଗୁଛୁ ବେ?
କହିଲି ତ।
ଭଲରେ କହ, ତାকে ମୋ ପାଖରେ ଯୋଗେଇ ଦେ, ନହେଲେ ଶଳା ମୁଣ୍ଡ ଗଳିବ, ଟୋଟାଲ ତୋ ପରିବାରଟାକୁ ଧ୍ୱଂସ କରିଦେବି। ଓଏ ରହିମ ଖାଁ, 10 ମିନିଟ ସମୟ ଦେଲି, ତୋ ଟୋକାକୁ ଆଣି ମୋ ପାଖରେ ପହଞ୍ଚେଇବ। ମୋ ବାବାଙ୍କୁ ଯେମିତି ସେ ମାରିଛି, ମୁଁ ତାକୁ ଠିକ ସେମିତି ମାରିବି। ଶଳାର ହାତ ଗୋଡ଼ ବାନ୍ଧି ନଦୀକି ଫୋପାଡ଼ି ଦେବି।
ପ୍ରିନ୍ସ ବାବୁ।
ମୋ ପ୍ରିନ୍ସ ବରାଳ ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ।
ପ୍ରିନ୍ସ ବରାଳଟା ମଣିଷ ନୁହେଁ, ଗୋଟେ ଜାନୁଆର। 10 ମିନିଟ୍ ସମୟ ଦେଇଛି, 10 ମିନିଟ୍ ଭିତରେ ରୂପକୁ ତାକୁ ନଦେଲେ ସେ ଘର ଭିତରେ ପଶିଯିବ। ରୂପକୁ ମୋରି ଆକାରେ ନା କ'ଣ କରିବି? ମୋ ଦୋସ୍ତକୁ ମୁଁ କଥା ଦେଇଛି, ରୂପକ ଯେମିତି ହେଲେ ବଞ୍ଚିବା ଦରକାର। କେମିତି ବଞ୍ଚିବ? କେମିତି ବଞ୍ଚିବ ରୂପକ? ମୁଁ ବଞ୍ଚିବା ଦରକାର।
ସେ ବଞ୍ଚିଯିବ ବାବୁ।
କ'ଣ କହିଲ?
ସେ ବଞ୍ଚିବାର ବାଟ ମତେ ମିଳିଯାଇଛି।
ହଁ, ରୂପକ ବଞ୍ଚିବା ଦରକାର। କହ କେମିତି ବଞ୍ଚିବ? କହ କେମିତି ବଞ୍ଚିବ?
ତମ ବେଟାକୁ ମରିବାକୁ ପଡ଼ିବ ବାବୁ। ତାକୁ ବଞ୍ଚେଇବାକୁ କେବଳ ଏଇ ଗୋଟିଏ ବାଟ ଅଛି, ତମ ବେଟା ମରିବ।
ତ କ'ଣ କହିଲୁ? କ'ଣ କହିଲୁ ଆଜ?
ହଁ ବାବୁ, ପ୍ରିନ୍ସ ବରାଳ ତମକୁ 10 ମିନିଟ୍ ସମୟ ଦେଇଛି। ତମେ ରାମ କାକାକୁ କଥା ଦେଇଛ। ଏଇ 10 ମିନିଟ୍ ତମ ଜୀବନର ସବୁଠୁ ବଡ଼ ପରୀକ୍ଷା ହବ। ଏଇ 10 ମିନିଟ୍ରେ ତମେ ଜିତିବ, ନହେଲେ ହାରିବ। କିନ୍ତୁ ମୁଁ ଚାହୁଁନି ମୋ ଅବୁ ହାରିଯାଉ, ସେଥିପାଇଁ ମୁଁ ମରିବାକୁ ପ୍ରସ୍ତୁତ ଅଛି ଅବୁ। ଖାଲି ତ ମତେ ମାରି ପାରିଲେ ହେଲା।
କ'ଣ କହିଲୁ? ତୁ ମରିବାକୁ ରାଜି ଅଛୁ?
ହଁ ଅବୁ, ତମ ପାଇଁ ମୁଁ ମରିଗଲେ ମୁଁ ଜନ୍ନତକୁ ଯିବି। ସେପାରେ ମତେ ଗୋଟେ ଭଲ ଜାଗା ମିଳିଯିବ, ଆଉ ତମ କଥା ରହିଯିବ ଅବୁ। ପ୍ରିନ୍ସ ବରାଳର ଗୋଟିଏ ମୁଣ୍ଡ ଦରକାର। ତମେ ମୋ ମୁହଁରେ କଳା ମୁଖା ପିନ୍ଧେଇ ପ୍ରିନ୍ସ ବରାଳ ହାତରେ ଧରେଇ ଦିଅ। ତାପରେ ସେ ମତେ ମାରୁ କି ହାଣୁ ସେ କଥା ସିଏ ଜାଣେ, କିନ୍ତୁ ତମ କଥା ରହିଯିବ ଅବୁ। ଯଦି ଦୋସ୍ତ ପାଇଁ ତମେ ଏତିକି ନ କରିପାରିବ, ତାହେଲେ ଏ ଦୋସ୍ତିର କଣ ମୂଲ୍ୟ? ସମସ୍ତେ କହିବେ ତମେ ଗୋଟେ ଝୁଟା, ତମେ ରାମ ମିଶ୍ରର ବଂଶ ବୁଡ଼େଇ ଦେଲ, ତମ କଥା ପାଣିରେ ଗାର। କୁହ ଏତେ କଥା ତ ତମେ ଶୁଣିଲ, ଏବେ କୁହ ତମ ବେଟା ମରିବ କି ବଞ୍ଚିବ? ତମେ ଜିତିବ ନା ହାରିବ?
ମରିବ, ମୋର ବେଟା ମରିବ। ମୋ ଦୋସ୍ତ ପାଇଁ ମୋ ବେଟାକୁ ବଳି ପଡ଼ିବାକୁ ପଡ଼ିବ। ହଁ, ମୋର ବେଟା ପ୍ରିନ୍ସ ବରାଳ ହାତରେ ବଳି ପଡ଼ିବ। ରାମ ମିଶ୍ରର ବଂଶ ରହିବ, ମୋ ବଂଶ ବୁଡ଼ିବ।
ଯିଏ ଦୁନିଆରେ ଏତେ ବଡ଼ ତ୍ୟାଗ କରିପାରେ ସେ ହଉଛି ରହିମ ଖାନ।